ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କର। କାଲି କ'ଣ ହେଇଥିଲା କି ବର୍ଷ ବର୍ଷ ପୂର୍ବରୁ କ'ଣ ସବୁ ଘଟିଥିଲା, ଏଇସବୁ କଥାକୁ ବାର ବାର ଭାବନି। ଏଇସବୁ କଥା ନା ସବୁବେଳେ ତୁମକୁ ଆଘାତ ହିଁ ଦେବ, ଆଉ କିଛି ବି ନାହିଁ। ମୁଁ ଚାହେଁ ସବୁବେଳେ ମୋ ପିଲା କିଛି ଆଗକୁ ନୂଆ ଚିନ୍ତା କରୁ। ମୁଁ ତ ସବୁବେଳେ ସେଇ ଚିନ୍ତାରେ ହିଁ ଥାଏ, ହେଲେ ତୁମେ ସେଇ ଅତୀତରେ ହିଁ ରହିବାକୁ କାହିଁ ଚାହୁଁଛ? ବର୍ତ୍ତମାନକୁ ଆସ, ବର୍ତ୍ତମାନର ଖୁସିକୁ ଦେଖ। ମୁଁ ତୁମ କଥା ଶୁଣୁନି କିଏ କହିଲା? ମୁଁ ସଶରୀରେ ନଥିଲେ କ'ଣ ହେଲା? ତୁମର ସବୁ ପ୍ରଶ୍ନର ଉତ୍ତର ତୁମକୁ ନିଶ୍ଚୟ ମିଳିବ। ତୁମେ ତୁମ ନିଜକୁ ପ୍ରଶ୍ନ କର, ଆଉ ତୁମ ମନର ଯେଉଁ ଉତ୍ତର ଆସୁଛି ନା, ସେଇଟା ହିଁ ହେବ ମୋ ଉତ୍ତର। ମୁଁ ଜାଣିଛି ବେଳେବେଳେ ଏମିତି କଥା ତୋତେ ଶୁଣିବାକୁ ପଡ଼ୁଛି ଯେଉଁଟାକି ତୋର ଗୋଟେ ବଡ଼ ସମସ୍ୟା ହେଇ ବାହାରୁଛି, କିନ୍ତୁ କେବେ ବି ସେଇ କଥା ଶୁଣି କିଛି ଖରାପ ଚିନ୍ତା ମନରେ ଆଣନି। ସମସ୍ୟା ତ ଆସିବ ଆଉ ଯିବ, ହେଲେ ତୁମେ ସବୁବେଳେ ଠିକ୍ ବାଟରେ ଯିବ ଆଉ ଭଲ ଚିନ୍ତା କରିବ। ଆଉ ମୁଁ ଜାଣିଛି ତୋର ହୃଦୟ ବହୁତ ସଫା, ଆଉ ତୁ ସମସ୍ତଙ୍କର ଭଲ ହିଁ ଚିନ୍ତା କରୁ, କାହାର କେବେ ବି କିଛି କ୍ଷତି ଚିନ୍ତା କରୁନା। ତ ତୋ ସହ କେମିତି ମୁଁ କିଛି ଖରାପ ହେବାକୁ ଦେବି? ମନେ ରଖ, ତୋ ସହ ଯାହା ବି କିଛି ହେବ ବହୁତ ଭଲ ହିଁ ହେବ। ସେଥିପାଇଁ କୌଣସି କଥାକୁ ହୃଦୟକୁ ନେଇନି। ଯଦି କିଛି କଥା ତୁମକୁ ଖରାପ ଲାଗୁଛି ନା, ତାହେଲେ ସେଇ କଥାକୁ ତୁ ମୋତେ କହିଦେ, ମୁଁ ସେ କଥା ବୁଝିବି। ହେଲେ ତୁ ସବୁବେଳେ ଏମିତି ଖୁସିରେ ରହ ଆଉ ମୋର ନାମ ସ୍ମରଣ କରୁଥା। ତୋର ସବୁ ସମସ୍ୟାକୁ ମୁଁ ଦୂର କରିଦେବି। ଖୁସିରେ ରହ।